ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି ମୋ ଚ୍ୟାନେଲରେ, ୟୁଟ୍ୟୁବ୍ ଭର୍ସେସ୍ ଟିକଟକ୍ କ'ଣ ସବୁ ଚାଲିଛି। ଆମ ଓଡ଼ିଆରେ ତ ଠିକ୍ଠାକ୍ ଅଛି, କିନ୍ତୁ ହିନ୍ଦୀରେ ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ମାନେ ୟୁଟ୍ୟୁବର ଟିକଟକର ବାଲାଙ୍କ ନାଁରେ କହୁଥିଲେ, ଟିକଟକର ୟୁଟ୍ୟୁବର ମାନଙ୍କ ନାଁରେ କହୁଥିଲେ, ଏମିତି ଚାଲିଥିଲା। କିନ୍ତୁ ବହୁତ ଗୋଟେ ବଡ଼ ନ୍ୟୁଜ୍ ଏବେ ଆସିଛି, ସେଇଟା ମୁଁ ସେୟାର କରୁଛି କ'ଣ ହେଇଛି କ'ଣ ନାହିଁ। କ'ଣ ହେଇଥିଲା ନା, କିଛି ୟୁଟ୍ୟୁବର ଇନ୍ ଫାଷ୍ଟ ହେଉଛି ଟିକଟକର ବାଲାଙ୍କୁ ରୋଷ୍ଟ କରିଥିଲେ। ମାନେ ସେ ଗୋଟେ ଫନି ୱେରେ ଯେଉଁ ରୋଷ୍ଟ କରାଯାଏ, ମାନେ ହେଉଛି ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଏମିତି ହିଁ କରିଥିଲେ। ତାପରେ କ'ଣ ହେଇଥିଲା ନା, କିଛି ଟିକଟକର ଆସିକିରି ତାଙ୍କୁ ସେଇଟା ଜବାବ ଦେଇଥିଲେ। ତାଙ୍କର ଇନଷ୍ଟାଗ୍ରାମରେ ଆସିକି କହିଥିଲେ, କାହିଁ ଏମିତି କହୁଛ, ଇଏ କର, ସିଏ କର, ଏମିତି ସବୁ କହୁଥିଲେ। ତାପରେ କ'ଣ ହେଇଥିଲା କି ଗୋଟେ ବଡ଼ ୟୁଟ୍ୟୁବର ସିଏ ତାପରେ ରୋଷ୍ଟ କରିଥିଲେ ସେ ପିଲାଙ୍କୁ। ମାନେ ସେ ଯିଏ କହିଥିଲେ, ସେ ଆକ୍ଚୁଆଲି ସେ ବନେଇଥିଲେ କ'ଣ, କ୍ୟାରି ମିନାଟି ବୋଲି ଜଣେ ୟୁଟ୍ୟୁବର, ଯିଏକି ଇଣ୍ଡିଆର ନମ୍ବର ୱାନ୍ ରୋଷ୍ଟର ଆକ୍ଚୁଆଲି, ଯିଏ ୟୁଟ୍ୟୁବରେ ରୋଷ୍ଟ କରନ୍ତି। ସିଏ ଆକ୍ଚୁଆଲି ଗୋଟେ ଭିଡ଼ିଓ ରୋଷ୍ଟ କରିଥିଲେ ଅମୀର ସିଦ୍ଦିକି ବୋଲି ଜଣେ ଟିକଟକରଙ୍କୁ। ତାପରେ ଆଉ କିଛି ଅଲଗା ଟିକଟକର ନାଁରେ ବି କହିଥିଲେ। କ'ଣ ହେଲା କି ସେ ଭିଡ଼ିଓ ଆସିଥିଲା ବୋଧେ 3-4 ଦିନ ତଳେ ଆସିଥିଲା। ସେ ଭିଡ଼ିଓରେ ଏତେ ଭ୍ୟୁ ଆସିଲା ଆଉ ଏତେ ଲାଇକ୍ସ ଆସିଲା, ମାନେ ପୁରା ରେକର୍ଡ଼ ଯେଉଁ କହନ୍ତି ରେକର୍ଡ଼ ଭାଙ୍ଗିଦେଲା। ସେ ଭିଡ଼ିଓରେ ଆସିଥିଲା ଲାଇକ୍, ସରି, ଭ୍ୟୁ ଆସିଥିଲା 74 ମିଲିୟନ୍। 74 ମିଲିୟନ୍ ମାନେ 7 କୋଟି। ଆଉ ତା ଦେହରେ ଲାଇକ୍ସ ଆସିଥିଲା 10 ମିଲିୟନ୍। 10 ମିଲିୟନ୍ ଲାଇକ୍ସ ମାନେ 1 କୋଟି ଲାଇକ୍ସ। ଆଉ କ୍ୟାରି ମିନାଟିର ଚ୍ୟାନେଲରେ ତାର ହେଉଛି 10 ମିଲିୟନ୍ ସବସ୍କ୍ରାଇବର ଥିଲେ। କରେଣ୍ଟଲି ସେଇଟା ହେଇଗଲାଣି 16.8 ମିଲିୟନ୍, ମାନେ 6 ମିଲିୟନ୍ ବଢ଼ିଗଲାଣି। 6 ମିଲିୟନ୍ ମାନେ 60 ଲକ୍ଷ ସବସ୍କ୍ରାଇବର ବଢ଼ିଗଲାଣି। ମାନେ ଏମିତି ସେ ଭିଡ଼ିଓ ଲୋକ ଦେଖିଛନ୍ତି, ମାନେ ପ୍ରୋବାବଲି ଲୋକ ୱେଟ୍ କରିଥିଲେ ସେ ଭିଡ଼ିଓ ଦେଖିବା ପାଇଁ। ତାପରେ କ'ଣ ହେଇଛି କି କ'ଣ ପାଇଁ ସେ ଭିଡ଼ିଓଟା ଡିଲିଟ୍ ହେଲା, ସେଇ କଥାଟା ମୁଁ ଆକ୍ଚୁଆଲି କହିବି। ସେ ଭିଡ଼ିଓ ଏଇନା କ୍ଲିକ୍ କଲେ କ'ଣ କି ଦେଖାଉଛି କ'ଣ କି "This video has been removed due to cyber bullying and harassment, harassment and cyber bullying." So harassment, cyber bullying କ'ଣ କି ଯଦି ଜଣେ ୟୁଟ୍ୟୁବରେ କି କୌଣସି ପବ୍ଲିକ୍ ପ୍ଲାଟଫର୍ମରେ ଜଣଙ୍କ ନାଁରେ, ଜଣଙ୍କ ଏଗନେଷ୍ଟରେ କିଛି କହୁଛି, ତାହେଲେ ସେଇଟା ଗୋଟେ ହାରାସମେଣ୍ଟ ଆଉ ସେଇଟା ସାଇବର ବୁଲିଂ ବୋଲି ଧରାହେବ। ତାହେଲେ କ'ଣ ହେଇଛି ନା, ମାନେ ଯେଉଁ କ୍ୟାରିମିନାଟି ଯେଉଁ ଭିଡ଼ିଓ ବନେଇଥିଲା, ସେ ଭିଡ଼ିଓକୁ କିଛି ୟୁଟ୍ୟୁବର ଯାଇକି ସେମାନେ ୟୁଟ୍ୟୁବକୁ କହିଛନ୍ତି, ମାନେ ୟୁଟ୍ୟୁବକୁ କମ୍ପ୍ଲେନ୍ କରିଛନ୍ତି କି କିଛି ନା କିଛି ଗୋଟେ କରିଛନ୍ତି। ଆଇଦର ୟୁଟ୍ୟୁବକୁ କହିଛନ୍ତି କି କୋର୍ଟରେ କହିଛନ୍ତି, କିଛି ଗୋଟେ କହିଛନ୍ତି ଯେ ତାଙ୍କୁ ସେଇଠି ହାରାସ କରାଯାଇଛି ଆଉ ସେଠି ସାଇବର ବୁଲିଂ କରାଯାଇଛି। ସେଇ ହିସାବରେ କ'ଣ ହେଇଛି ନା, ୟୁଟ୍ୟୁବ ଏସବୁ ମାମଲାରେ ବହୁତ ଷ୍ଟ୍ରିକ୍ଟ। ଯେତେ ବଡ଼ ୟୁଟ୍ୟୁବର ହେଲେ ବି କ'ଣ କରିବ, ସିଏ ହେଉଛି କିଛି ନା କିଛି ତ ଆକ୍ସନ୍ ନେବ ହିଁ ନେବ। ତେଣୁକରି ସିଏ ସେ ଭିଡ଼ିଓଟାକୁ ଡିଲିଟ୍ କରିଦେଲେ, ଯେଉଁଟାକି ମାନେ ଇଣ୍ଡିଆର ନମ୍ବର ୱାନ୍ ରୋଷ୍ଟରର ଭିଡ଼ିଓ ବି ଡିଲିଟ୍ ହେଇଯାଉଛି। ମୋ କହିବା କଥା, ତେଣୁକରି କେବେ ବି ଯେବେ ବି ଭିଡ଼ିଓ ଆପଣମାନେ ବନାଉଥିବେ କି କ'ଣ କରୁଥିବେ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପାଇଁ, ଆପଣମାନେ ଟିକେ ଧ୍ୟାନ ରଖିକି ବନାଉଥିବେ। ନହେଲେ ନାହିଁ କ'ଣ ହେବ କି ଆପଣଙ୍କ ନାଁରେ କିଏ ବି କିଛି କମ୍ପ୍ଲେନ୍ ବି କରିପାରେ, ଆପଣଙ୍କ ଭିଡ଼ିଓ ବି ଚାଲିଯାଇପାରେ। ଖାଲି ଭିଡ଼ିଓ ଚାଲିଗଲା ଇଏ ନାହିଁ, ଇଭିନ୍ କେସ୍ ବି ହେଇପାରେ। ସେଇ ଯୋଗୁଁ ମାନେ ଆପଣଙ୍କୁ ସେ ପ୍ଲାଟଫର୍ମରେ ବି ଏଣ୍ଟ୍ରି ନ ମିଳିପାରେ, ଏମିତି ବି ହେଇପାରେ। ସେଇ ଯୋଗୁଁ କେବେ ବି ଯେବେ ବି ଭିଡ଼ିଓ ବନାଉଛନ୍ତି କି ଯାହା ବି କରୁଛନ୍ତି, ସେସବୁ ଜିନିଷକୁ ଧ୍ୟାନରେ ରଖନ୍ତୁ। ଆଉ ଦେଖାଯାଉ ଆଗକୁ ଆଗକୁ କ'ଣ ସବୁ ନ୍ୟୁଜ୍ ଆସୁଛି, କାହିଁକିନା କିଛି ଲୋକ ସପୋର୍ଟ କରୁଛନ୍ତି ଯେ କ'ଣ ପାଇଁ କ୍ୟାରିମିନାଟିର ଭିଡ଼ିଓ ଡିଲିଟ୍ କରାହେଲା। ଆଉ କିଛି ଲୋକ ବି କହୁଛନ୍ତି ନାଇଁ, ଭଲ ହେଇଛି ଡିଲିଟ୍ ହେଇଯାଇଛି, କାହିଁକିନା ସେ ଯାହା ହେଲେ ବି ହେଉଛି ସେଇଟା ହେଉଛି ପୁଣି ଗୋଟେ କମ୍ୟୁନିଟି ମୋଡ଼୍ ନେଉଥିଲା, ସେଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା। ତାପରେ ୟୁଟ୍ୟୁବ୍ ତ ତାର ନିଜର କିଛି ଗୋଟେ ଦେଖିଥିବ ନା, କିଛି ତାର ସବୁ ରିଭ୍ୟୁଅର୍ ଅଛନ୍ତି, ସେମାନେ ଦେଖିଥିବେ ଯେ ଏଇ ଭିଡ଼ିଓରେ କ'ଣ କିଛି ହେଇଛି କି କ'ଣ ନାହିଁ। ତାପରେ ସେଇଟା ଦେଖିକିରି ସେମାନେ କିଛି ନା କିଛି ଗୋଟେ ଡିସିସନ୍ ନେଇକି ସେମାନେ ରିମୁଭ୍ କରିଦେଇଛନ୍ତି। ମୋର ଖାଲି ଏତିକି କହିବା କଥା ଯେ ଆପଣ ଯାହା ବି କରୁଛନ୍ତି କି ଯାହା ବି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ଟିକେ କେୟାରଫୁଲି ସେୟାର କରନ୍ତୁ। ନହେଲେ ନାହିଁ କିଏ ବି ଅଫେଣ୍ଡ ହେଇକି କିଏ ଯଦି କମ୍ପ୍ଲେନ୍ ଫମ୍ପ୍ଲେନ୍ କରିଦେବ, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। Okay, thank you. ଆଉ କମେଣ୍ଟରେ ଆପଣଙ୍କର ବି ମତାମତ ଜଣାଇବେ। Okay, thank you.